ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି 13 ଦିନ ହେଇଗଲା, ଜେଜେଙ୍କର ସବୁ କାର୍ଯ୍ୟ ସରିଗଲା। ଆଉ ତ ଏବେ ଆମେ ବାହାରିଲୁ କି କୋଣାର୍କ ରୋଷେଇ କରିବା ପାଇଁ। ରାକା ଆସୁଛି, ମୁଁ, ରାକା, ଟୁକୁ ଆଉ ଗୋଟେ ଭାଇ ଯିବେ। ଆଉ ରାକା ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲା। ବାହାରିଲୁ, ଯାଉଛୁ ଟୁକୁ ପାଖକୁ, ଟୁକୁ ପାଖକୁ ଯିବୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଟୁକୁ ପାଖରେ। ଟୁକୁ ଅଛି, କାକା ଏଠି ଅଛି, ଆଉ ଦୁଇ ଜଣ ଆସନ୍ତି, ଲିପ ଆସୁଛି, ଆଉ ଗୋଟେ ଭାଇ ବି ଆସନ୍ତି। ଆମେ ଚାରି ଜଣ ଏବେ ବାହାରିବୁ କୋଣାର୍କ ପାଇଁ। ତୁ ଚିକେନ ଆଣିଛୁ?
2.5 କିଲୋ ଅଷ୍ଟ୍ରେଲିଆ ଆଣିଛି।
ଗୋଟେ ଇଣ୍ଟ୍ରୋଡ୍ୟୁସ୍ କର। ଇଣ୍ଟ୍ରୋଡ୍ୟୁସ୍ କରିବି? ହଁ, ଆମର ଆଜି ଭୋଜିରେ ଚିକେନଟା ଏଇ ଭାଇ ଦେଉଛନ୍ତି, ମିଷ୍ଟର ସରୋଜ। ସରୋଜ ଇନଷ୍ଟା ଆଇଡ଼ିଟା ଏଇଠି ମେନସନ୍ କରିଦେବି, ଆପଣମାନେ ଚାହିଁଲେ ଆକୁ ଅନଫଲୋ କରିପାରିବେ। ୱାଓ, ଦେଖନ୍ତୁ ନୂଆ ଡ୍ରାଇଭିଂ ସ୍କିଲ୍। ହଁ। ଘରୁ ବାହାରିଲେ ଆମେ ଆସିକି କେତେଟା ବାହାରିଲେ? ଘରୁ ବାହାରିଲେ ଆମେ 10ଟାରେ। ଏଠି ପହଞ୍ଚୁ ପହଞ୍ଚୁ ହେଇଗଲା ଟୁକୁ ପାଇଁ ଅଧଘଣ୍ଟା ପରିଷ୍କାର ଲେଟ୍। ଆଉ
ଚିକେନଟା ରେଡ଼ି ହେଇଥାନ୍ତା, ମସଲାଟା ଧରି ପଳେଇଥାନ୍ତା, ନହେଲେ ସାଢ଼େ ମସଲା କରିଥାନ୍ତା, ସେ ଅଲଗା କଥା।
ସବୁ କରିଥାନ୍ତେ। ଅଧଘଣ୍ଟା ଏଇଠି ଲେଟ୍ ହେଇଗଲା।
କ'ଣ କହୁଛି ଯେ?
ବୁଢ଼ୀ ହେଲା, ବୁଢ଼ୀ କ'ଣ କହିବ? ଓ, ଏଇ ବର୍ଷ ବାହାଘର ତାର ହବ? ଏଇ ବର୍ଷ ବାହାଘର ହବ?
ସେଟା କିଏ ବାହା ହବ?
ଅଛି ଟି ନିର୍ବନ୍ଧ ହେଇକିରି, ଆଉ କିଏ କିଏ ବାହା ହବ?
କାଇଁ ସେ ପଇସା ରୋଜଗାର କଲେ ନା ବାହା ହବ କୋଉଠୁ?
କଣ ରଖିଛି କହୁଛି 2 ଲକ୍ଷ ଟଙ୍କା।
20 ଲକ୍ଷ ଟଙ୍କା ରଖିଦବ ତାରି ଭଳିଆ ଲୋକ ସଦାବେଳେ ମଦ ମାଂସ ଖାଉଛି।
କହୁଛି ବାହା
ରାତି ପାଇଁ ପଇସା ଗୁରା ଖର୍ଚ୍ଚ ହବ ନା ନାହିଁ?
ହଁ।
ତୁ ତାକୁ ଲାଗି ଲାଗି ରଖିବୁ। ଏଠି ଫିଷ୍ଟି, ସେଠି ଫିଷ୍ଟି, ମଦ ଅମୁକ ସମୁକ, ଯଦି 2 ଦିନ ଖୋଲୁଛି ଆଉ 2 ଦିନ ନାହିଁ, ଏଇଆ।
ଦୋକାନ?
ହଁ।
ଦୋକାନ ଖୋଲୁନି?
ଯୋଉ ଗରା ଗରା ଆଉନ୍ତି, ତୁ ସବୁଦିନ ନ ଖୋଲିଲେ ତୋ ପାଖକୁ ଆସିକି କହୁନି, ସେ ଆସି ନଉଟି ଯାଉନ୍ତି। ତୁ 3 ଦିନ, 4 ଦିନ, 5 ଦିନ।
ମନ ଇଚ୍ଛା ଖୋଲୁଛି ଆଉ।
ମନ ଇଚ୍ଛା କରୁଛି ଟି।
ସେମିତି କଣ ବେପାର ହବ?
ଏମିତି ବେପାର ହବନି।
ତମ ଘର ପାଟ କଣ କୁଣିଆ ବନା ଆଉ ନା କଣ ସେ କହୁଛି?
କଣ କହିଲା
ସିଏ ପରା ନେଲା, ସିଏ ଖାଲି ମିଛ କଥା ଆମକୁ ଖାଲି ଫିସାଦି କଥା ପରା, ସେ କେତେବେଳେ ସତ କଥା ପଦେ କହିଲାନି।
ପୁରା ମିଛ କଥା ସବୁବେଳେ।
ସେ ତ ଖାଲି ମିଛ କଥା କହିକି ମିଛରେ ବଞ୍ଚୁଛି ଆଉ।
ହଁ ବା।
ଖାଲି ମିଛରେ ବଞ୍ଚୁଛି।
କଥା ଗୁଡ଼ା ସଦାବେଳେ କହୁଛି ସିଏ ଖାଲି।
କହୁଛି ଏଇଠି ଅଛି, ମୁଁ ଯେତେବେଳେ ଫୋନ କରିବି ନା ମାମୁଁ ଘରେ ଶୋଇଛି, କିନ୍ତୁ ମାମୁଁ ଘରେ ଜମା ନାହିଁ।
ପୁଣି ଆଉ ଥରେ ବାହାର, ତୁ ଯାଇ ବାହାରୁ।
କାହାର ହାତ ଦେଖେଇଲା? ପଚାରିଲା କିଏ ସେ, କାହାକୁ ହାତ ଦେଖେଇଲା?
ମାନେ ସତ କଥା ଆରେ, ମୁଁ ଯାହା ତୁ କର, ମୁଁ କହିବା କଥା ତୁ ଏଡ଼ିକି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ପାଖକୁ ଚାଲି ଚାଲି ଆସୁଛନ୍ତି ମିଷ୍ଟର ସରୋଜ, ଯିଏକି ମିଛ କଥା କହିବାରେ ପୁରା ଏକ୍ସପର୍ଟ।
ନା, ମିଛ କଥା କହିଲେ ଭଲ ନୁହଁ।
ଭଲ ନୁହଁ।
ମିଛ କଥା, ସତ କଥା ପଦେ କହିକି ଆମକୁ ଯିବ।
କିଏ ମିଛ କହିଲା?
ତୁ କଣ କହିଲୁ?
କଣ କହିଲି?
କାହାର ବାହାଘର କୁଣିଆ ଆଉନ୍ତି ନା?
ଆରେ ଦେଖିବାକୁ କହୁଥିଲି।
କାହାକୁ ଦେଖିବାକୁ?
ଦେଖିବାକୁ ନା ଅନ୍ୟ କହୁନ୍ତି?
କାହାକୁ ଦେଖିବାକୁ ଆସୁଛନ୍ତି? ମୁଁ ଅଛି ଭିଡ଼ିଓରେ। ଏକୁ ଇଏ ତ ନୁହଁ, ମନା କରିଛି।
କାନ୍ଦ ଗାଇପାରିବ ଭଲ ପାଇଁ ହିଟି ଆଉନ୍ତି, ତାର ତ କୁଣିଆ ଆଉନ୍ତି।
ହଁ।
ଆଉ ତାକୁ କହୁଛି ଭଲ ଭଲ କାଳିଆ।
मुझे मारो, मुझे मारो, क्या इज्जत डाला रे तू। हाँ, इज्जत पूरा मिट्टी में मिला दिया।
चलो। भैया, कोणार्क चलो।
इधर, इधर। ତ ତୁ କାହିଁକି ଏମିତି କହିଲୁ? ଏମିତି କହିବାର କ'ଣ କାରଣ ଭାଇ? କାହିଁକି ତୁ କହିଲୁ କାଳିଆ ବୁଆ? ମୋତେ କହନ୍ତୁ। ଶଳା ମାମୁଁ ଘରେ ଥାଏ ଅଛି ବୋଲି ରୋଡ଼କୁ ଚାଲ ଟିକେ ଆଗକୁ, ଟିକେ ଆଗକୁ ଚାଲ, ତୋ କଥା ହବନି।
କୋଉ ପଟେ ଯାଏ? ଏପଟେ?
ଏପଟେ ଭଲ ରୋଡ଼, ପିଟିକି ଯିବା। ହଁ ନା, ବଡ଼ା ପ୍ୟାରା। ହବନି।
ହଁ, ମାନେ ଗୋଟେ ପଏଣ୍ଟ ଜିନିଷ।
ଯୋଉମାନେ ସେଇ ବାଟ ଦେଇ ଗଲା ବେଳକୁ ମନେ ପଡ଼ିଯାଉଛି।
ପୁରା ମନ ଗୁଡା ତ ମନେ ମନେ
ସଡନ ମାଇଣ୍ଡ ପଳେଇଲା, ଆମେ ଏଠି ଆଇଥିଲୁ ବୋଲି।
ମୁଁ ଯୋଉ ସେପଟ କଥା କହିଲି, ସେପଟ ଦିନ ଗଲା ବେଳକୁ ଅବୁନି, ମୁଁ ଶିକନ ଯୋଉ କହୁଥିଲି, ଯୋଉଦିନ ଖାଇଲୁ ସବୁ, ସେ ଯୋଉ ହୋଟେଲ ଖାଇଲା, ଆଇଲୁ, ଏଇଠି ବସିଲୁ, ମାନେ ଆଇଥିଲୁ ସନ୍ଧ୍ୟାବେଳେ ଆଇଥିଲୁ ସବୁବେଳେ, ମାନେ ଏ ରୁଟ୍ରେ ପୁରା।
ଯୋଉ ରୁଟରେ ହଉ ସେଇ ମାନେ
ସେ କଣ ଆକ୍ୱେଣ୍ଟେଡ୍ ହେଇଗଲା ପୁରା।
ଗୋଟେ ମନେ ପଡ଼ିଯାଉଛି।
ମନେ ପଡେ, ତା କଥା ମନେ ପଡେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି?
ଏଟା ତ ଚନ୍ଦ୍ରଭାଗା ଆଉ ରାମଚଣ୍ଡୀ ମଝିରେ।
ଚନ୍ଦ୍ରଭାଗା ରାମଚଣ୍ଡୀ ମଝିରେ। ମଝି ଜାଗାଟା ନା କ'ଣ?
ମଝି ଜାଗାଟା ଚନ୍ଦ୍ର ମଝି ସି ବିଚ୍ ଆଉ।
Sea beach.
ବାଡ଼ ଆଉ କ'ଣ।
ଆମର ଏବେ ଗଲେ ରୋଷେଇବାସ ପ୍ଲାନିଂ ଆରମ୍ଭ କରିବା। ଆଉ ଓହ, ବଢ଼ିଆ ପବନଟା ହେଉଛି, ପୁରା ମସ୍ତ ପବନ। ଯିବା ଯିବା ଆ। ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କୋଉଠି?
ରାମଚଣ୍ଡୀ।
ରାମଚଣ୍ଡୀରେ।
ରାମଚଣ୍ଡୀ ଏଇଠୁ କୋଣାର୍କରୁ 3 କିଲୋମିଟର ଦୂର।
ଆଉ ଆମର ଏଠି ଜିନିଷପତ୍ର ସବୁ କିଣାକିଣି ଚାଲିଛି।
ପିକନିକ ସ୍ପଟ ପାଇଁ ବହୁତ ବଢିଆ ଫେମସ ଜାଗାଟା।
ଆମର ଏଠି ଟପ ଆଉ ଗ୍ୟାସ୍ ବାଲ୍ଟି।
ସାଉଣ୍ଡଟା ବି ଯିବ।
ସାଉଣ୍ଡଟା ବି ଯିବ। ଏଇଟା ବାଛି ଯୋଉ ଭାଇ ଆମର ଦଉଛନ୍ତି। ଆ ପୂର୍ବରୁ ଆସିଥିଲି ବି ଏଇଠିକି ଆଉ ଥରେ, ଆପଣମାନେ ସବୁ ଦେଖିଥିବେ। ଏଠି ରାକା ଅଛି, ଟୁକୁ ଅଛି, ଭାଇ ଅଛନ୍ତି ଆଉ।
ଯେତେବେଳେ ବି ଆପଣ ରାମଚଣ୍ଡୀ ଆସନ୍ତି ଏ ପ୍ରସିଦ୍ଧ ସ୍ଥାନରେ ରୋଷେଇ କରିବା ପାଇଁ, ଜଷ୍ଟ ଆମର ରାମଚଣ୍ଡୀର ମେନ୍ ଗେଟ୍, ତାଠୁ ଜଷ୍ଟ ଟିକେ 50 ମିଟର ଦୂରକୁ ଆସିଲା ପରେ ଆମର ଏ ଭାଇଙ୍କର ରାମଚଣ୍ଡୀ ଟେଣ୍ଟ ହାଉସ୍ ପଡ଼ିବ। ରାମଚଣ୍ଡୀ ଟେଣ୍ଟ ହାଉସ୍, ଏଇ ନମ୍ବରଟା ବି ଆପଣଙ୍କୁ ଶୋ କରିଦେଉଛି। ଏଇଟା ଆପଣଙ୍କୁ ସବୁ ସୁବିଧା ମିଳିଯିବ। ଟପ ପାଲଟୁ ଲଗେଇ ବକ୍ସ ବି ମିଳିଯିବ, ଆପଣ ଏନ୍ଜୟ କରିପାରିବେ, ଗୀତ ଲଗେଇ ପାରିବେ। ସବୁ ଭାଇ ସୁଲଭ ମୂଲ୍ୟରେ ଯୋଗାଉଛନ୍ତି। ଭାଇକି ଆସି କଣ୍ଟାକ୍ଟ କରିବେ ଆଉ ଏନ୍ଜୟ କରିକି ଯିବେ।
ହଁ, କ'ଣ ହେଲା? କ'ଣ କହୁଛି?
ଓ, ଗରମ ଟିକେ ଆଜି ହେଉଛି।
ଗରମ ଟିକେ ହେଉଛି।
ଭାତ ବସନ୍ତି।
ବହୁତ ଗରମ ହେଉଛି। ହଉ, ଗ୍ୟାସଟା ଲଗାଅ, ପାଣିଟା ଆଣିବା ନା କ'ଣ କହୁଛ? ସେ ପାଣିଟା ବଟଲ ଧର।
କଟାକଟି କରିଦେବା।
ମୁଁ ଟିକେ ଅଧିକା ନଣ୍ଡା ହେଇଯାଇଛି।
ଅଧିକା ନଣ୍ଡା ହେଇଯାଇଛୁ? ନଣ୍ଡା ତ ହେଇଛି, ସବୁ ଚୁଟି ପଳାଇ, ଆଉ ଅଧିକା ନଣ୍ଡା କୋଉଠି ହେଇଛି?
କାଟିଦବୁ ନା କଣ?
କଣ ଅଦା କାଟିଥାନ୍ତା ଇଏ ନା କ'ଣ? ନଣ୍ଡା ତ।
ମୁଁ ଗୋଟେ ଫଟୋ ତତେ ଦେଖାଉଛି, ଦେଖ।
ଫୋନରେ ଦେଖଉଛି।
ଯୋଉ ଶୁଣୁ, ଯୋଉ ସିକନ ମ୍ୟାରେଜ ପାଇଁ ତୋ ନଜରରେ ଗୋଟେ ଝିଅ କିଏ ଅଛି?
ହଁ, ଅଛି।
ହୁଁ।
ଅଛି ଯେ, ସିଏ କିନ୍ତୁ କହୁଛି ସିକନ ବାହା ହବନି।
ମାନେ?
କେଜାଣି କ'ଣ
କଣ ଦୁବାଇରେ ଅଛି, କ'ଣ ମାସକୁ 40 50 50,000 ପ୍ଲସ୍ ପାଉଛି, ଇନକମ୍ କରୁଛି, ବାହା ହବନି କାହିଁକି?
କେଜାଣି କ'ଣ ତାର ମନା।
ମାନେ କ'ଣ ତାର?
ସିକନ ଦେଖିଲା, ସବୁ କଲା, କିନ୍ତୁ ବାହା ହବନି। କହିବ ପେଟ ପେଟ ବାଜିବ।
ନା କ'ଣ ଦେଖି?
ଏଇ କଥା କହୁଛି।
ହଁ, ଆରେ ନମ୍ବର।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ରାକା, ଟୁକୁ ଅଛନ୍ତି। ଆମର ଏଠି ସବୁ ଆରେଞ୍ଜମେଣ୍ଟ ସରିଛି, ଗ୍ୟାସ୍ ଫ୍ୟାସ୍ ସବୁ ଓକେ। ଏଇଠି ସେ ମ୍ୟୁଜିକ୍ କନେକ୍ଟ କରୁଛନ୍ତି, ହେଲା କି? ଆମର ପାଣି ଫାଣି ଆସିଛି, ମ୍ୟୁଜିକ୍ ବାଜିଲାଣି। ତାପରେ ରୋଷେଇ। ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଇଁ ଲିପୁ ଆସି ଆମ ପାଖରେ ପହଞ୍ଚିଲା ଯେ କେତେ ଲେଟ୍ କାଇଁ ହେଲା? ଗାଡ଼ି ଖରାପ ହେଇଗଲା।
ଷ୍ଟାର୍ଟ ହେଇଗଲା ଏଠି ରୋଷେଇର ପ୍ରିପାରେସନ୍ ଆମର ଏଠି ଷ୍ଟାର୍ଟ ହେଲା। ମନୁ ପିଆଜ କାଟୁଛନ୍ତି, ଲିପାଇ ପିଆଜ ଛଡ଼ଉଛନ୍ତି। ଏଇଟା ଆସିଲେ ହେଇଗଲା।
ଲିପାଇ, ତମେ ଆଜି ଡାକୁ ଡାକୁ ପଳେଇ ଆସିଲ? ତମ ମୁହଁରୁ କୁହ।
ମୁଁ କଣ ତୁ କଣ?
କଣ କଣ କି କହୁନ ତମେ ଖୋଲିକି ସତ କଥାଟା। ଭାଉଜ ଘରେ ନାହାନ୍ତି ବୋଲି ପଳେଇ ଆସିଲ ବୋଧେ।
ଜାଣିଛୁ ତ, ଫେରା ପଚାରୁଛୁ କଣ?
ଆଉ କେତେ ସମୟ ଲାଗିବ?
ଭିତରେ ହେଇନି।
ସେତିକି ପିଆଜ ହେଇଯିବ।
ପିଆଜ କାଟିବ ଯଦି ଆଖିରୁ ଯଦି ଲୁହ ନ ବାହାରିଲା, ତାହେଲେ ସେ ପିଆଜ କଟାର ମାନେ କ'ଣ ନୁହଁ?
ହଁ।
ପିଆଜ କାଟିବ ମାନେ କାନ୍ଦିବ।
ଆଉ ରିଙ୍କି କାଟିଲା ବେଳେ ପିଆଜ କାନ୍ଦେଇ?
ତାର ଅଭ୍ୟାସ।
ହଁ।
ତାର ଅଭ୍ୟାସ ନା।
ତାର ଅଭ୍ୟାସ ଅଛି।
ସବୁବେଳେ ରୋଷେଇବାସ କଲ।
ତାପରେ ତୁ କୋଉ ରୋଷେଇ କରୁନୁ ତା ପାଖରେ ଯାଇକିରି? କଣ କରୁଛୁ? ତତେ କ'ଣ ରୋଷେଇ ଆସି?
ଭାତ, ଡାଲି ସବୁ।
ଆ ନା, ପାଟି ତ ଖରାପ। ଏଇଠି ଭିଡ଼ିଓ କରୁଛି, ନହେଲେ କହିନାହାନ୍ତି। କୋଉଠି କହୁଛି ଭାତ ଡାଲି ମୋତେ ସବୁ ରୋଷେଇ ଆସି। ସବୁ ମଣିଷ ଖାଇବେ ତ ତୁ ଯୋଉ ରୋଷେଇ କରିବୁ।
ହେଲା, ଇଏ ଭାତ ହେଇଗଲା।
ଏ ଧନିଆ ପତ୍ର କାଇଁ ପିଆଜ ଉପରେ ପକେଇଲୁ? ଏଁ?
ତୁ ସବୁବେଳେ ସେ ଗୋଟାଏ ପ୍ରଣାଳୀରେ ରୋଷେଇ କରୁଛୁ, ତୁ ସେଇଟା ଦେଖୁନୁ।
କଣ ଦେଖିବ? ଧନିଆ ପତ୍ର ପିଆଜ ଉପରେ ଧନିଆ ପତ୍ର ସଂସାରରେ ପ୍ରଥମ ଥର ପାଇଁ ମୁଁ ଦେଖୁଛି।
ତୁ ଗୋଟେ କାମ କରୁନୁ, ସବୁବେଳେ ତ ମାଇକେ ସିଧା ହଗୁଛୁ, ତୁ ତୋର ଓଲଟା ହଗୁନୁ।
ମୁଣ୍ଡ ପୁଟିଆ ହଗ।
ଆରେ, ରୋଷେଇ କଥା ପଡିଛି।
ମୁଣ୍ଡ ତଳକୁ କରିକିରି।
ବିଭିନ୍ନ ପ୍ରକାର ବି ହେଇପାରିବ।
ମୁଣ୍ଡ ତଳକୁ କରିକି ହଗିଲୁ। ରୋଷେଇ, ଏ ଯୋଉ ରୋଷେଇ ହଉଛି, ଇଏ କ'ଣ? ପିଆଜ ଉପରେ ଅଦା ରସୁଣ।
ଚିକେନର ନାଁ ହେଉଛି ପଞ୍ଜାବୀ ଚିକେନ। ସ୍ପାଇସି ସ୍ପାଇସି ଗ୍ରେଭି ବନିଆ ହବ, ତାପରେ ଚିକେନକୁ ମ୍ୟାରିନେସନ୍ ହେଇକି ଅଛି, ପୁରା ଘାଣ୍ଟ ହବ, ବଢ଼ିଆ ଲାଗିବ ଟେଷ୍ଟ।
ଆଉ ଏଇ ଯୋଉ ଏଠି ଯୋଉ କରିଛୁ, ଏଇ ଯୋଉ ପଡ଼ିଛି ଅଛି, କ'ଣ କହିଲୁ? ପିଆଜ, ପିଆଜ ଉପରେ ଟମାଟୋ, ତାପରେ ସେଠୁ ଧନିଆ।
ସେଟା ପେଷ୍ଟ ବନିଆ ହବ, ସେଟା ଗୋଟେ ଟାଇପର ଗୋଟେ ପେଷ୍ଟ।
କ'ଣ?
ଗ୍ରେଭି ଫାଷ୍ଟ ବନିଆ ହବ।
ଏପଟ ସବୁ ଟିକେ ହବ, ମାନେ ଖାଲି କାନଠୁ 2 ଆଙ୍ଗୁଳି ଛାଡ଼ିକିରି କୁହା ହେଇଯାଉଛି ତତେ ଆଗରୁ। ଆମର ବର୍ତ୍ତମାନ ଏବେ ଭାତ ଆଇଟମ୍ ସରିଯାଇଛି, ଏବେ ଚିକେନଟା କଷା ହବ, ତା ପ୍ରୋସେସ୍ ଚାଲିଛି। ଟୁକୁ ଏଠି କରୁଛି, ମୁଁ ଦେଖାଉଛି। ଏଇଠି ଆମର ସେ ଏଠି ଚିକେନର ପ୍ରୋସେସ୍ ଆରମ୍ଭ ହେଇଗଲା। ଆମର ତେଲ ପଡ଼ିଛି ଏବେ।
ପିଆଜ।
କଞ୍ଚା ଲଙ୍କା ମାରୁଛି। କଞ୍ଚା ଲଙ୍କା ଭାଙ୍ଗିଲୁନୁ? ପେଷ୍ଟ ହେଇଯିବ। ଓକେ, ଫାଟିବ ସିଏ।
ଦେ, ଗୋଟା ମସଲା ଦେ।
ଗୋଟା ମସଲା ଆଗ ପକେଇବୁ, ପଛେ ପିଆଜ ମାରିଦେଲୁ ଆଗ।
ଗୋଟା ମସଲା କାଇଁ?
ଆଉ ଗୋଟା ତା ଭିତରେ ଥବ କୋଉଠି? ପୋଡ଼ିଗଲା ପିଆଜ, ତେଲ ଦେଖିଲୁ, ଗୋଟେ ସାଇଡ଼୍ ପୋଡ଼ିଗଲି।
ସେ ଚକଟା ପଡୁଛି, ତୁ ଗ୍ୟାସ୍ କମେଇ ନେଇଯିବ।
କମେଇ ଦେଇଛି କ'ଣ? ପୋଡ଼ିଗଲେ କମେଇ ଦେଇଛୁ କ'ଣ? ତମର ଏ ଟ୍ୟାଲେଣ୍ଟଟା କେବେଠୁ ଉତ୍ପନ୍ନ ହେଲା?
ଏଇ
କେବେଠାରୁ?
ଏଇ ତ ମାନେ ରୋଷେଇ କଲା ଦିନଠାରୁ ଗୋଟେ ନୂଆ ନୂଆ ଭେରାଇଟିର କେମିତି ଭଲ ହବ ସେଇ।
ସେଇ ଆଇଲୁ ଅଦା ରସୁଣ।
ଭାଇର ଏଇ ମନୋବୃତ୍ତି ମୋତେ ବହୁତ ଭଲ ଲାଗେ, ଯାହା
ଆମର ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆସିଗଲା।
ଆସିଗଲାଣି ଅଦା ରସୁଣ ପେଷ୍ଟ।
ଏଇଟା ଲାଷ୍ଟକୁ ପଡ଼ିବ ଆଉ।
ହଁ, ଏଇ ମସଲା ପିଆଜ ଟିକେ ଭଜା ହେଇଗଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା।
ତମେ କ'ଣ କହିବାକୁ ଚାହୁଁଛ? କାହିଁକି ଶୁଖିଲା ଖାଲି ପୋକ ଠିଆ ହେଲା? ସବୁରେ କ'ଣ ଗୋଟେ କରୁନ?
ବ୍ୟବସ୍ଥା ପତ୍ର ହେଇନି।
ହଁ, ଆସ। ହଉ, ଦେଖାଯାଉ ଭାଇ ତ କ'ଣ କରୁଛି ଆଜି ଫାର୍ଷ୍ଟ ଟାଇମ୍। କ'ଣ ଓନିଅନ୍ ଚିକେନ୍ ନା କ'ଣ? କ'ଣ ଏ ଚିକେନ୍ ନାଁଟା କ'ଣ?
ପଞ୍ଜାବୀ ଚିକେନ୍।
ଓକେ।
ନା, ଅଧିକା ହେଇଯାଉଛି।
କ'ଣ କହୁଛ?
ଗୋଟା ଚିକେନ୍ ଏମିତି ଧରିଥିବ, ତା ଦେହରେ ମସଲା ଖାଲି ଠପ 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 କରୁଥିବ, ସେମିତି ବଢ଼ିଆ।
ଏଇଟା ପୁରା ଡ୍ରାଏ ଆଇଟମ୍ ହବ।
ପୁରା ଡ୍ରାଏ ଚିକେନଟା ହବ।
ଦେଖାଯାଉ ତମେ କ'ଣ କରୁଛ। ଏଇଠି ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ପିଆଜ ଫିଆଜ ସବୁ ପଡ଼ିଯାଇଥିଲା ଆଗରୁ, ଏବେ ଅଦା ରସୁଣ ପଡ଼ିଗଲା ପେଷ୍ଟ। ଏବେ ଟିକେ ଅଳ୍ପ ସମୟ ପାଇଁ
ପେଷ୍ଟ ଟିକେ ଭଜା ହବ ଆଉ।
ଅଳ୍ପ ସମୟ ପାଇଁ ଟିକେ ଭଜା ହେବ। ଭଜା ହେଲା ପରେ ସବୁ ପାଉଡ଼ର ଆମର ଯାହା ଅଛି ପଡ଼ିବ ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏସବୁ ଆଉ ଯେତେ ପାଉଡ଼ର ଅଛି ପଡ଼ିବ। ତାପରେ ଆଉ ଟିକେ ହାଲକା ପାଣି ଦେଇ ଭଲସେ ଟିକେ କଷିଲା ପରେ ଚିକେନଟା ଟିକେ ପଡ଼ିବ। ଆଉ ଆମେ ଚାରି ଜଣ କାହିଁ ହେବ? ରଖ ଭାଇ, ରଖ, 30 ଟଙ୍କା ରଖ।
କ'ଣ ଏମିତି ହଉଛି?
ସେଇ ବା ଆମେ ଦୁଇ ସିଟି ଏକ ଭାଇ ବଇଛନ୍ତି, ତିନି ଆସିବେ କୋଉଠୁ? ହଁ, ଏଠିକି ଆମର ଯିଏ ବି ଆସନ୍ତି ତାଙ୍କର ଟୋକନ କାଟୁଛନ୍ତି। ଆକ୍ଚୁଆଲି ଦୁଇ ଜଣରୁ ଅଧିକା ହେଲେ 50 ଟଙ୍କା, 100 ଟଙ୍କା, ଆଉ ଦୁଇ ଜଣ ହେଲେ 50 ଟଙ୍କା।
ଦି ଜଣ କେହି ରୋଷେଇ କରିବାକୁ ଆସନ୍ତି ନା କ'ଣ?
ଦୁଇ ଜଣ ତ କେହି ଆସନ୍ତିନି। ବର୍ତ୍ତମାନ ଆମର ବି କଟା ହେଲା ଏବେ ଦେଖ, ବିଲ୍ ଅଛି ଆମର, ଏବେ କଟା ହେଲା, 50 ଟଙ୍କା କାଟିଲେ। ଆଉ ଏଇଟା ସେ ଲିଜ୍ ନେଇଛନ୍ତି, ଯାହାହେଲେ ବି କାଟିବେ, ଯେ ରଖିବେ ପଇସା। ଆଉ ଏଥିରେ ଆମେ କ'ଣ କରିପାରିବା? ଆଉ ଏ କେତେ ସମୟ ଖଣ୍ଡେ କଷିବା?
ମସଲାଟା ଆଗ ଭଲସେ ହେଇଗଲା ପରେ
ତାପରେ ହେବ। ଆମର ଯେଉଁ ୟୁଟ୍ୟୁବର ଯେଉଁ ଅଛନ୍ତି ଦର୍ଶକମାନେ, ସେ ଜାଣିବା ପାଇଁ ଚାହୁଁନ୍ତି ତମ ଲଭ୍ଟା କେମିତି ହେଲା। ସେମାନେ ଜାଣିଛନ୍ତି ତମକୁ, ତମ କପୁଲକୁ ଚିହ୍ନିଛନ୍ତି?
ମତେ ଚିହ୍ନେଇବି।
ନିଶ୍ଚିତ, ମୋ ଭିଡ଼ିଓରେ ବି ଆପଣ ଅଛନ୍ତି। ହେଲା କି ଯେ ତମ ଷ୍ଟୋରିଟା କେମିତି ଆରମ୍ଭ ହେଲା ଟିକେ କୁହ।
ଲଭ ହେଲା।
କେମିତି ନା ଲଭ ହେଲା, ଆଉ ହେଲା କ'ଣ?
ବିନ୍ଦୁସାଗର କୂଳରୁ।
ବିନ୍ଦୁସାଗର କୂଳରୁ ଆରମ୍ଭ ହେଲା କେମିତି? ବର୍ତ୍ତମାନ ଚିକେନ ପଡ଼ିଯାଇଛି ଆମର ଆଉ ପାଣି ବାହାରୁଛି ଆସ୍ତେ ଆସ୍ତେ। ଆଉ ଜାମଲ ଗୋଟେ କେମିତି ନାଚିବୁ? କେମିତି ନାଚିବୁ? ଚିକେନ ତ ପୁରା ପାଣି ବାହାରିଗଲି, ଆଉ କେତେ ସମୟ କଷା ହବ? ଆଁ? ଆପଣ କିଶୋର ଭାଇ ନା କି?
କିଶୋର ଭାଇନା ଟୁ।
ଆଉ ଯଦି ଟିକେ ଏପଟ ସେପଟ ହେଇଥିବ କଷାରେ, ତାପରେ ତୋର ଆମର କଥାବାର୍ତ୍ତା ଆଉ।
ମହୁ, ଏଇ ଭାଇ, ଭାଇମାନେ ଦେଖ କେମିତି ମହୁ ବାହାରୁଛି ଦେଖ।
ମହୁ ବାହାରୁଛି ଏଥିରୁ। ହଉ କର, ଯାହା କରୁଛୁ କର, ଖାଲି କଷା ଟିକେ ଏପଟ ସେପଟ ହବ, ତାର ତୋର ଆମର କଥାବାର୍ତ୍ତା ଆଉ। ହୁଁ, ସେତିକି ଥାଉ, ଆଳୁ ଆଣୁନୁ।
ତାଙ୍କୁ ଦେଉନୁ, ସେଟା ତାଙ୍କୁ ଦେଉନୁ।
କ'ଣ?
ହ୍ୟାଲୋ, ନମସ୍କାର, ମୁଁ ସରୋଜ ସ୍ୱାଗତ କରୁଛି ଗୋଟେ ୟୁଟ୍ୟୁବ୍ ବ୍ଲଗ୍କୁ। ଏ ଆଇଟା ମୋର ନୁହଁ, ମୋ ସାଙ୍ଗ ତନ୍ମୟର। ଆମେ ନୂଆ ନୂଆ ୟୁଟ୍ୟୁବ୍ ଚଲାଉଛୁ, ଯାହା ବି ଭୁଲ ହଉ ଠିକ୍ ହଉ, ଆମେ ଗୋଟେ ଏନ୍ଜୟ କରୁଛୁ। ତେଣୁ ମୁଁ କହିବି କି ମୋ ଭାଇର ଚ୍ୟାନେଲଟାକୁ ବହୁତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେତିକି ବି ଯଦି ଶିକ୍ଷାର ମାନେ ଆମକୁ କିଛି ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେତିକି କମେଣ୍ଟରେ ଜଣାନ୍ତୁ। ବାସ୍, ଆଉ କ'ଣ, ଏମିତି ରୋଷେଇ କରନ୍ତୁ, ଏନ୍ଜୟ କରନ୍ତୁ।
ରହୁ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଦେଖିଲେ ତ ଆମର ଭୋଜି ଆଜି ସରିଲା, କେମିତି କ'ଣ ହେଲା ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି କିଏ ବି ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.